ପାଇଁ ତ ଅନ୍ୟପଟେ ଦେଖିବା କି ହୋଟେଲକୁ ନେଇକି ବର୍ତ୍ତମାନ ହୋଟେଲ ସନ୍ଦେହ ଘେରକୁ ଆସିଛି, କାହିଁକି ନା ଗୋପାଳଙ୍କର ଯୋଉ ବଡ ଭାଇ ଯୋଉ ହୋଟେଲ କରିଥିଲେ, କାହିଁକି ନା ସେଦିନ ଦେଖିବା କି ସବୁ ହୋଟେଲ ଖୋଲା ଥିଲା, କିନ୍ତୁ ସେଇଦିନ ଗୋପାଳଙ୍କ ବଡ ଭାଇ ଯୋଉ ହୋଟେଲ ଦେଇଥିଲେ ହୋଟେଲ ବନ୍ଦ ଥିଲା। କାହିଁକି ବନ୍ଦ ଥିଲା? ତ ଆ ଭିତରେ କିଛି ତାକୁ ନେଇକି ମଧ୍ୟ ସନ୍ଦେହ ବଢିବାରେ ଲାଗିଛି। ହୋଟେଲ ମାଲିକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଝାରସୁଗୁଡ଼ାର ବ୍ରହ୍ମପୁର ହୋଟେଲ ଏବେ ସବୁଠୁ ଚର୍ଚ୍ଚା, କାରଣ ଏଭଳି କୁହାଯାଉଛି ଏହି ହୋଟେଲ ଭିତରେ ହୁଏତ ମର୍ଡରର ପ୍ଲାନିଂ କରାଯାଇଥିଲା। ଆଉ ଯେଉଁ ଘଟଣା ଘଟିଛି ଗୋପାଳଙ୍କ ସହିତ ତାଙ୍କ ଭାଇ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ ଥିଲେ, ଏଭଳି ଆଶଙ୍କା କରାଯାଉଛି, ଏଭଳି ଚର୍ଚ୍ଚା ହେଉଛି। ହେଲେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ ହୋଟେଲ ଭିତରେ ସେଭଳି କିଛି ପ୍ଲାନିଂ ହେଇଥିଲା କି। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି ସେଇଠୁ ଗୋଟିଏ କଥା ଅନୁମାନ କରି ହେଉଛି, ଅତର୍କିତ ଭାବରେ ଅଚାନକ ଭାବରେ ଏ ହୋଟେଲକୁ ଛାଡ଼ି ଗୋପାଳଙ୍କ ଭାଇ ତାଙ୍କର କର୍ମଚାରୀମାନଙ୍କୁ ନେଇ ଚାଲି ଯାଇଥିଲେ। ତେବେ ହୋଟେଲ କେବେ ଖୋଲିଲା, ଏ ହୋଟେଲର ଆକ୍ଟିଭିଟି କ'ଣ ଥିଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ହୋଟେଲର ଯିଏ ପ୍ରକୃତ ମାଲିକ ଅଛନ୍ତି, ଯିଏ ଘରର ମାଲିକ, ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ଏ ହୋଟେଲ କେତେ ଦିନ ହେଲା ଏଠି ଖୋଲିଥିଲା?
ଏଇଟା ଗୋଟେ ମାସ ହେବ ଖୋଲିଥିଲା ହୋଟେଲଟା।
ଆଚ୍ଛା, ଇଏ ହୋଟେଲରେ କିଏ କିଏ ବ୍ୟବସାୟ କରୁଥିଲେ ଆଉ କ'ଣ ଏଠି ମିଳୁଥିଲା?
ନାଇଁ, ଏଠି ତାଙ୍କ ବଡ଼ ଭାଇ ରହୁଥିଲେ, ଆଉ ବଡ଼ ଭାଇ କ୍ୱାର୍ଟରରେ ରହୁଥିଲେ। ଏଠିକୁ ଆସୁଥିଲେ, ସକାଳେ ନାସ୍ତା ହେଉଥିଲା, 12 ବଜେ ମିଲ୍ ହେଉଥିଲା, ଆଉ ସନ୍ଧ୍ୟାରେ ମାନେ ଫାଷ୍ଟଫୁଡ଼।
ଇଏ ଯୋଉ ହୋଟେଲ କଥା କହିବା, ଏ ହୋଟେଲ ଗୋପାଳ କେତେ ଥର ଆସୁଥିଲେ, ତାଙ୍କର କ'ଣ ସେ ବୁଝାବୁଝି କରୁଥିଲେ ହୋଟେଲ ବାବଦରେ?
ହଁ, ଦିନକୁ 3-4 ଥର ଆସୁଥିଲେ, ଆଉ ସେ ନିଜେ ହୋଟେଲରେ ଖାଉଥିଲେ।
ଆଚ୍ଛା, ସିଏ ଯେତେବେଳେ ଯୋଉ ଘଟଣା ଘଟିଲା ସେଇ ଘଟଣା ସମ୍ପର୍କରେ ଆପଣ କେତେବେଳେ ଜାଣିଲେ? ସେତେବେଳକୁ ଏ ହୋଟେଲ ବନ୍ଦ ଥିଲା ନା ଖୋଲା ଥିଲା?
ନାଇଁ, ମୁଁ ତ ଆକ୍ଚୁଆଲି ଗୋଟେ ବିଜେଡ଼ି କର୍ମୀ, ମୁଁ ଦାୟିତ୍ୱରେ ଥିଲି ଖାଇବା ପିଇବାର। ମାନେ ସେଠି ମାନେ ମୁଁ ରାତିରେ ଆସିଲି, ହୋଟେଲ ଖୋଲା ଥିଲା। ଆର ଦିନ ମାନେ ମୁଁ ସକାଳୁ ପଳେଇଥିଲି ସେଠିକୁ, ଆଉ ଫେର ମାନେ ଫ୍ରେଶ୍ ହେବା ପାଇଁ, ନିଜେ ଫ୍ରେଶ୍ ହେବି, ଦାହା ଆସିବେ ମାନେ ସ୍ୱାଗତମ। ଆସିଲା ବେଳକୁ ଦୋକାନ କେମିତି ବନ୍ଦ ଅଛି ବୋଲି ମୁଁ ପଚାରିଥିଲି।
ମାନେ ଘଟଣା ଘଟିବା ପରେ ଏ ଦୋକାନ ଆପଣ ବନ୍ଦ ଦେଖିଲେ ନା ତା ପୂର୍ବରୁ ବନ୍ଦ ହେଇଯାଇଥିଲା?
ତା ପୂର୍ବରୁ ବନ୍ଦ ଥିଲା।
ଆଚ୍ଛା, କାହିଁକି ସେ ଗଲେ, କୁଆଡେ ଗଲେ? ଏ ଯୋଉ ହୋଟେଲ ରୋଷିଆ ମାନେ ଥିଲେ, ଏମାନେ କୋଉଠି ସବୁ ରହୁଥିଲେ?
ଏମାନେ ଏଇ ହୋଟେଲ ଭିତରେ ହିଁ ରହୁଥିଲେ।
ଏମାନେ କୁଆଡେ ଗଲେ ତ କେହି କିଛି କହିଥିବେ?
ନାଇଁ, ମୋତେ ଜଣେ କହିଲେ ସମ୍ବଲପୁର ଯାଉଛନ୍ତି ବୋଲି। ବାକି 14 ତାରିଖ ଦିନ ହେଇଥିଲା ମକର ସଂକ୍ରାନ୍ତି, ହୋଟେଲ ମାସେ ହେଲା ଖୋଲିଥିଲା, ସେଦିନ ବି ବନ୍ଦ କରିଥିଲେ। ସେଠି ଯାତ୍ରା ଅଛି, ଏଠି କିଏ ଖାଇବ ବୋଲି। ବୋଲେ ମୁଁ ଭାବିଲି ଏଠି ବି ମାନେ ସବୁ ପ୍ରୋଗ୍ରାମ ଅଛି ଖାଇବା ପିଇବା, ସେଥିପାଇଁ ବନ୍ଦ କରିଛନ୍ତି ଭାବିଲେ। ଆଉ
ଆଚ୍ଛା, ଯୋଉ କୁହାଯାଉଛି ଯେ ଏଇ ହୋଟେଲ ଭିତରେ ଗୋଟେ ପ୍ରକାର ପ୍ଲାନ୍ କରାଯାଇଥିଲା, ଗୋପାଳ ଆସିଥିଲେ, ଗୋପାଳ ଲାଷ୍ଟ ଆସିଥିଲେ କି ହୋଟେଲକୁ? ଆପଣ ଦେଖିଥିଲେ ଯେ ହୋଟେଲ ର ଯୋଉ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଗୋପାଳ ଆସିଥିଲେ ଏଠିକି?
ନା, ମୁଁ ଦେଖିନି। ମୁଁ ତା ପୂର୍ବ ଦିନ ଦେଖିଥିଲି, ସେ ଖାଇବା ପାଇଁ ଆସନ୍ତି ଏଠିକୁ।
ଆଚ୍ଛା, ଘଟଣା ଘଟିବା ପରେ ତ ଯୋଗାଯୋଗ କରିଥିବେ, ଚେଷ୍ଟା କରିଥିବେ ତାଙ୍କ ଭାଇଙ୍କ ସହ?
ନା, ଯୋଗାଯୋଗ କରିନି। ଏଥିପାଇଁ ମୁଁ ସେଇ ଅନ୍ the spot ଥିଲି ଦାଦାଙ୍କ ସହିତ ସ୍ୱାଗତମରେ। ମୁଁ ଭାବୁଥିଲି ମାନେ ସେ ଯେତେବେଳେ ଫାୟାରିଂ କଲେ ମୁଁ ପଛରେ ଟିକେ ଥିଲି। ମୁଁ ଭାବିଲି କିଏ ଗୋଟେ ଦାଦାଙ୍କୁ ଫାୟାରିଂ କଲା ଆଉ ଗୋପାଳ ବାବୁ ତାକୁ ମାରୁଛନ୍ତି ବୋଲି। ପଛରେ ଜାଣିବାକୁ ପାଇଲି ଯେ ଗୋପାଳ ବାବୁ ମାରିଛନ୍ତି। ମୁଁ ନିଜେ ଦେଖିନି।
ଆଚ୍ଛା, ଫାୟାରିଂ ସମୟରେ ଆପଣ ଦେଖିନାହାନ୍ତି?
ଫାୟାରିଂଟାରେ ଦେଖିନି, ପ୍ରଥମ ଫାୟାରିଂଟା। ଲେକିନ ସେକେଣ୍ଡ ଥାର୍ଡ ଫାୟାରିଂ ଯୋଉଟା ହେଇଥିଲା ସେଟା ମୋ ସାଇଡରେ ଆସୁଥିଲା, ମୁଁ ଟିକେ ଢଳିଗଲି, ପଡ଼ିଗଲି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ହୋଟେଲର ବର୍ତ୍ତମାନ ଯୋଉ ଚିତ୍ର ଅଛି, ଯୋଉ ସ୍ଥିତି ଅଛି, ଏଇଟା ଲାଗି ଦେଖୁଛି ଅଚାନକ ଛାଡିକି ଯାଇଛନ୍ତି ବା ଶୀଘ୍ର ଶୀଘ୍ର ଜଲ୍ଦି ବ୍ୟସ୍ତତା ଭିତରେ ଯାଇଛନ୍ତି, ଆପଣଙ୍କର ଅନୁମାନ କଣ ହଉଛି?
ସେଟା ତାଙ୍କ ଦୁଇ ଭାଇ ଜାଣିବେ, ମୁଁ ସେ କହିପାରିବିନି।
ନାଇଁ, ତଥାପି ଆପଣ ହୋଟେଲକୁ ଦେଖି ଲାଗୁଛି କି ଯୋଉ ସବୁ ତାଲା ପଡିନି, ଖୋଲା ଅଛି, ମେଲା ଅଛି, ଇଏ ଗୋଟେ ବ୍ୟସ୍ତ
ତରବରିଆ ହିସାବରେ ପଳେଇଥିବେ ମାନେ।
ତରବରିଆ ହେଇଛି
ହଁ, ତରବରିଆ ହିସାବରେ ପଳେଇଥିବେ।
ଅନୁମାନ କଣ ଗୋଟେ ଆଶଙ୍କା ଆପଣଙ୍କ ମନକୁ କଣ ଆସୁଛି? କାରଣ ବିଭିନ୍ନ କଥା ଚର୍ଚ୍ଚା ହଉଛି, ଅନୁମାନ କଣ ଆସୁଛି, ଏତେ ତରବରିଆ କାହିଁକି?
ହଁ ସାର୍, ମୁଁ ଆଉ କଣ ଜାଣିବି? ଅନୁମାନ ତ ଯୋଉଟା ଆସୁଛି ମାନେ ଅନ୍ୟ ଆସୁଛି, ମୁଁ କହିପାରିବିନି।
ତଥାପି ଗୋଟେ ସାଧାରଣ ଲୋକ ଯୋଉ ଚର୍ଚ୍ଚା, ଯୋଉ ଅନୁମାନ କରୁଛନ୍ତି ଯେ ହୁଏତ ସିଏ ଜାଣିଥିଲେ, ତାଙ୍କ ଭାଇ ଏ ସମ୍ପର୍କରେ ଗୋଟେ ଜାଣିଥିଲେ, ଯାହାକୁ ନେଇ ଗୋଟେ ସିଏ ବ୍ୟସ୍ତ ଭିତରେ ପଳେଇଲେ।
ନା, ମତେ ଯାହା ଲାଗୁଛି ତାଙ୍କ ଭାଇ ଜାଣିଥିବେ, ନହେଲେ ଏମିତି ପଳାନ୍ତିନି। ସେ ସରଳ ସ୍ୱଭାବ ଲୋକ ଥିଲେ, ରିଟାୟାର୍ଡ କରିଥିଲେ ବିଏମସିରୁ। ହଁ, ମୋ ସହିତ କଥା ହଉଥିଲେ, ମୋତେ ବିଏମସିର ଏ ପର୍ଯ୍ୟନ୍ତ ପଇସା ମିଳିନି ବୋଲି ବି କହୁଥିଲେ ଏ ବ୍ରହ୍ମପୁରରୁ।
ଆଉ ହୋଟେଲ ଚଲେଇବା, ଭଲସେ ଚଲେଇବା ବୋଲି କହୁଥିଲେ।
କେତେ ଜଣ ଲୋକ ଥିଲେ ଆଉ ତାଙ୍କର ବ୍ୟବହାର କେମିତି ସବୁ ଥିଲା?
ବ୍ୟବହାର ସମସ୍ତଙ୍କର ଭଲ ଥିଲା। 4 ଜଣ ତାଙ୍କର ଷ୍ଟାଫ୍ ଥାନ୍, ସବୁ ବ୍ରହ୍ମପୁରର ଥାନ୍। ଆଉ ଗୋଟେ ମାନେ ଲୋକାଲ ଲେଡ଼ିସ୍ ଆସୁଥିଲା ବାସନ ଫାସନ ମାଜିବା ପାଇଁ, ହେତେ ମୁଁ ଖାଲି ଜାଣେ।
ଆଚ୍ଛା, ଯୋଉ ଘଟଣା ଘଟିଲା, ଯୋଉ ଗୋପାଳଙ୍କର ମଧ୍ୟ କୁହାହଉଛି ଶାନ୍ତ ସ୍ୱଭାବ ଥିଲା, ସେଭଳି କିଛି ନଥିଲା। ଆପଣଙ୍କର ଅନୁମାନ କଣ ହଉଛି ନା ସେଭଳି କିଛି ଥିଲା, ସିଏ ଆଗରୁ ରାଗୁଥିଲେ, ଆଉ ତାଙ୍କର ଏଭଳି କିଛି ଥିଲା?
ନାଇଁ, ମୋର ଦେଖିବା ହିସାବରେ ସେ କେବେ ରାଗି ନାହାନ୍ତି। ମୋତେ ସାର୍ ସାର୍ ବୋଲି ଡାକୁଥିଲେ, ବାଉଲି ସାର୍ ବାଉଲି ସାର୍ କହନ୍ତି। ତାଙ୍କର ସ୍ୱଭାବରେ ନାହିଁ, ଆପଣ ଖାଇଲେଣି କି ନାହିଁ, ଏଇଟା କଲେଣି କି ନାହିଁ। ମାନେ ମୋ ଦୋକାନ ଯେଉଁ ମୁଁ ଭଡ଼ା ଦେଇଥିଲି, 6000 ଟଙ୍କାରେ ଭଡ଼ା ଦେଇଥିଲି, ଆଉ ଖାଇବା ଫ୍ରି ମୋ ପାଇଁ।
ଆଚ୍ଛା, ଆଉ ଗୋଟେ କଥା ହଉଛି ଯେ ଏଇ ଘଟଣା ପରେ ଆପଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା ହେଇଛି, ଆପଣ ସବୁ ତଥ୍ୟ ତାଙ୍କୁ ଦେଇଛନ୍ତି, ଆଲୋଚନା ହେଇଛି?
ହଁ, ସାର୍ ଆସିଥିଲେ। ଯୋଉଟା ମୋର ମନ ଭିତରେ ଯୋଉଟା ପୁରା ଡିଟେଲ୍ସ ସାର୍ଙ୍କୁ ବତେଇ ଦେଇଛି।
ଆପଣ ଭାବୁଛନ୍ତି?